Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ ଚଣା ଡାଲି ଆଉ କଖାରୁର ବହୁତ ହି ସ୍ୱାଦିଷ୍ଟ ତରକାରୀ, ଯେଉଁଥିରେ ବିନା ପିଆଜ ରସୁଣରେ ଆଜି ମୁଁ ବନେଇଛି। ତେମେ ଉପାସ ବ୍ରତରେ ବନେଇକି ଖାଇପାର। ଯିଏ ବି ନବରାତ୍ରି କରୁଛନ୍ତି, ସିଏ ମଧ୍ୟ ଏଇଟାକୁ ବନେଇକିରି ପୁରୀ ପରଟା ସାଙ୍ଗରେ ଖାଇପାରନ୍ତି। ତ ଆଜି ଏଇ ରେସିପିକୁ ହିଁ ମୁଁ ତୁମକୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଅଧା କପ୍ ଚଣା ଡାଲିକୁ ଭଲ ଭାବରେ ଧୋଇକିରି 2-3 ଥର ଏଠି ମୁଁ ରଖିନେଇଛି। ଏଠି ମୁଁ ପ୍ରେସର କୁକରକୁ ବସେଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଚଣା ଡାଲିକୁ ମୁଁ ଏଥରକ ଏଥିରେ ପକାଇଦେଲି। ସବୁ ଚଣା ଡାଲି ତିକ ପକାଇଲା ପରେ ଏଠି ମୁଁ ଲୁଣକୁ ଦେଇଦେବି ସ୍ୱାଦ ଅନୁସାରେ। ଆଉ 2ଟା ହୁଇସିଲ୍ ଏଥିରେ ମୁଁ ଲଗେଇବି, ଯେଉଁଥିରେ କି ଚଣା ସିଝି ତ ଯିବ, କିନ୍ତୁ ପୁରା ଖଡ଼ା ଖଡ଼ା ରହିବ, ମାନେ ଜିଅନ୍ତା ଜିଅନ୍ତା ଦେଖାଯିବ, କିନ୍ତୁ ତାକୁ ଯଦି ଚିପିବ ତ ତେମେ ପୁରାପୁରି ଚଣା ଡାଲିଟା ସିଝି ଯାଇଥିବ। ତ ମୁଁ ଏଥରକ ଲୁଣକୁ ପକାଇଲା ପରେ ଏକୁ ମୁଁ ୟାର ଲିଡ଼୍ ଲଗେଇକିରି ଏକୁ 2ଟା ହୁଇସିଲ୍ ମାରିବା ଯାଏଁକେ ଏକୁ ଗ୍ୟାସ୍ରେ ଚଢ଼େଇ ଦେଲି। ଆଉ ସେଇ ସମୟ ଭିତରେ ଆମେ କିଛି ମସଲା ପ୍ରସ୍ତୁତ କରିନେବା। ଗୋଟେ ଟମାଟର, 1 ଇଞ୍ଚ ଅଦା ଆଉ 4-5ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ୟାର ଗୋଟେ ଫାଇନ୍ ଆମେ ପେଷ୍ଟ କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତ ମୁଁ ଏଠି ଅଦାର ମାତ୍ରା ଟିକେ ନାକୁ ବେଶୀ ନେଇଛି। ତ ଏଠି ଆମେ ଦେଖନ୍ତୁ, ପେଷ୍ଟ କରି ନେଇଛେ ଅଦା ଆଉ ଟମାଟର ଆଉ କଞ୍ଚା ଲଙ୍କାର। ତେମେ ଯଦି ପିଆଜ ରସୁଣ ଖାଉଥିବ ତ ଏଥିରେ ପିଆଜ ଆଉ ରସୁଣକୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେବ। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ସାରିଛି। ଆଉ ତା ଛଡ଼ା ମୁଁ କ'ଣ କ'ଣ ମସଲା ନେଇଛି ଦେଖେଇ ଦେଉଛି। ଏଠି କଳା ଜିରା ନେଇ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ମୁଁ ନେଇଛି ଏଠି କିଚେନ୍ କିଙ୍ଗ ମସଲା। ତେଲ ଆମର ଗରମ ହେଇଯାଇଛି, ତ ଏଇ ଷ୍ଟେଜ୍ରେ ଆମେ ହାଫ୍ ଟି ସ୍ପୁନ୍ କଳା ଜିରାକୁ ପକାଇଦେବା। କଳା ଜିରା ପକାଇଲା ପରେ ଏଠି କିଛି ହେଙ୍ଗୁକୁ ଦେଇଦେବା। ଦେଲା ପରେ ଏଠି ଦେଖନ୍ତୁ, ଆଳୁ ଆଉ କଖାରୁକୁ ମୁଁ କାଟିକି ରଖିଛି, ତାକୁ ପକାଇଦେବା। ଯେହେତୁ କଖାରୁଟା ପୁରା କଷି ଥିଲା, ତ ମୁଁ ତା'ର ଚୋପା ଛଡ଼େଇନି, ଚୋପା ସହ ନେଇ ନେଇଛି ଏଠି ମୁଁ। ତ ଏକୁ ଏଥରକ ଆମେ କଳା ଜିରା ସାଙ୍ଗରେ ବଢ଼ିଆ ଭାବରେ ଭାଜିବା। ମୁଁ ସ୍କିନ୍କୁ ୟାର ହଟେଇନି, ଯେହେତୁ କଷି ଥିଲା। ଆଉ ତୁମ ପାଖରେ ଯଦି ପାକଳ ବାଲା କଖାରୁ ଥିବ ତ ତେମେ ତା'ର ସ୍କିନ୍କୁ ନିହାତି ଛଡ଼େଇ ଦେବ। ଏକୁ ଆମେ 1ରୁ 2 ମିନିଟ୍ ଯାଏଁକେ ଭଲ ଭାବରେ ଭାଜି ନେବା ଢାଙ୍କୁଣୀ ଲଗେଇ ଲଗେଇ। ତା ଫଳରେ କ'ଣ ହେବ ନା ଆଳୁ ଆଉ କଖାରୁ ଆମର ଭଲ ଭାବରେ ସିଝିଯିବ ଭାଜିବା ଭିତରେ ହିଁ। ଢାଙ୍କୁଣୀ ଖୋଲିକି ଆଉ ଥରେ ଆମେ ଏକୁ ଚଲେଇଦେବା ଓଲଟ ପାଲଟ କରିକିରି ଇଭେନଲି। ତାହେଲେ କ'ଣ ହେବ ନା ଆଳୁ ଆଉ କଖାରୁଟା କୁକ୍ ହେବ। ଏଥରକ ଆମେ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେବା ହାଫ୍ ଟି ସ୍ପୁନ୍, ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା। ଦେଲା ପରେ ଏକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକିରି 1ରୁ 2 ମିନିଟ୍ ଯାଏଁକେ ଫେର ଥରେ ଆମେ ଭାଜିବା। ଏଠି ଦେଖନ୍ତୁ, ତେଲରେ କଲର୍ ଦେଲା କ'ଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତ କେତେ ବଢ଼ିଆ କଲର୍ଟା ଆସିଯାଇଛି। ଫେର ଥରେ ଢାଙ୍କୁଣୀ ଲଗେଇକିରି ତାକୁ ଆମେ କଷି ନେବା। ଏଥରକ ଆମେ ଯେଉଁ ବାଟିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟରକୁ, ତାକୁ ଆମେ ପକାଇଦେବା। ପକେଇକିରି ମସଲା ସାଙ୍ଗରେ ଆଉ ଥରେ ଭଲ ଭାବରେ କଷିବା 1ରୁ 2 ମିନିଟ୍ ଯାଏଁକେ। ଏଥରକ ଆମେ ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେବା। ଲୁଣ ପକେଇକିରି ଭଲ ଭାବରେ ମସଲାକୁ କଷିବା। ତରକାରୀକୁ ଯେତେ ଭଲ ଭାବରେ କଷିବ, ତରକାରୀଟା ଆମର ସେତେ ସ୍ୱାଦିଷ୍ଟ ବନିବ।
ଏଥରକ ଆମେ ଶୁଖିଲା ମସଲା ଗୁଣ୍ଡାକୁ ଦେଇଦେବା। ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ରକୁ ଦେଇଦେଲି, 1 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ଦେଇଦେଲି, ହାଫ୍ ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲାକୁ ଦେଇଦେବା। ତୁମ ପାଖରେ ଯଦି ନଥାଏ ତ ଗରମ ମସଲାକୁ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇପାର। ଦେଲା ପରେ ଭଲ ଭାବରେ କଷିବା। ଏଇ ତରକାରୀଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଆଳୁ ମାନେ ରୁଟି, ପରଟା, ପୁରୀ କାହା ସାଙ୍ଗରେ ବି ତୁମେ ଖାଇପାର। ଆଳୁ କଖାରୁର ଏଇଟା ଯେଉଁ ଝୋଳ ଝୋଳ ଭଳିଆ ଟିକେ ନାକୁ ରଖିବା ଆମେ ଏ ତରକାରୀକୁ। ଦେଖନ୍ତୁ, ଏଠି ମସଲାଟା ଆମର ମାନେ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଦେଖନ୍ତୁ ପୁରା ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚଣା ଡାଲିକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା ଆଉ ମସଲା ସାଙ୍ଗରେ ତାକୁ ଭଲ ଭାବରେ କଷିବା। ଚଣା ଡାଲିକୁ ମଧ୍ୟ କିଛି ପାଣି ଦେଇକି ପ୍ରେସର୍ କୁକର୍କୁ ଧୋଇକି ମଧ୍ୟ ପକାଇଦେଲି। ଏଇ ଦେଖନ୍ତୁ, ଚଣା ଡାଲି କେତେ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଚଣା ଡାଲିଟା ଅନେଇକି ରହିଲା ଭଳିଆ ଅଛି। ଏଇଭଳିଆ ହିଁ କରିବ, ତେବେ ହିଁ ତରକାରୀଟା ଭଲ ଲାଗିବ। ଯଦି ଚଣା ଡାଲିଟା ପୁରାପୁରି ଡାଲି ଭଳିଆ ହେଇଯାଏ, ମାନେ ପୁରା ମ୍ୟାସ୍ ହେଇଯାଏ, ତ ତରକାରୀଟା ଭଲ ଲାଗିବନି। ପ୍ରେସର୍ କୁକର୍ରେ 2ଟା ହୁଇସିଲ୍ ଲଗେଇକିରି ତୁମେ ତଳେ ରଖିଦେବ, ନିଜେ ନିଜେ ଥଣ୍ଡା ହେବ ତ ପୁରା ଏଇଭଳିଆ ହିଁ ଚଣା ଡାଲି ସିଝିଯିବ ଆମର। ଏଠି ଦେଖନ୍ତୁ, ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଚଣା ଡାଲି, ଆଳୁ ଆଉ ବୋଇତି କଖାରୁର। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଜମାରୁ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, କେତେ ଟେମ୍ପଟିଂ ହେଇଛି ତରକାରୀଟା ଆମର। ଚାଲ, ଗରମ ଗରମ ପୁରୀ ବା ପରଟା ସାଙ୍ଗରେ ଏକୁ ଏନ୍ଜୟ କରିବା। ତରକାରୀଟାକୁ ମୁଁ ଉଠେଇକିରି ବାରମ୍ବାର ଦେଖାଉଛି କେତେ ବଢ଼ିଆ ହେଇଛି। ଓକେ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.